ବିନା ଶ୍ରଦ୍ଧାଳୁରେ ଏଥର ହେବ ଶ୍ରୀଲିଙ୍ଗରାଜଙ୍କର ଶୀତଳଷଷ୍ଠୀ ଯାତ୍ରା। ବିଏମ୍ସି ପକ୍ଷରୁ ଲିଙ୍ଗରାଜଙ୍କର ଶୀତଳଷଷ୍ଠୀ ଯାତ୍ରାକୁ ଅନୁମତି ଦେବା ସହିତ ନିର୍ଦ୍ଦେଶନାମା ଜାରି କରାଯାଇଛି। ଏଥର ମହାଦେବ ଏବଂ ପାର୍ବତୀଙ୍କର ବିବାହ ସମୟରେ କେବଳ 7 ଜଣ ସେବାୟତ ଏଥିରେ ସାମିଲ ରହିବେ। ଏହି 7 ଜଣିଆ ସେବାୟତଙ୍କର ତାଲିକା ପ୍ରସ୍ତୁତ କରି ମନ୍ଦିର ପ୍ରଶାସନ ବିଏମ୍ସିକୁ ଜଣାଇବ। ସାଧାରଣ ଶ୍ରଦ୍ଧାଳୁଙ୍କର ଦର୍ଶନ ଏବଂ ଅଂଶଗ୍ରହଣ ସମ୍ପୂର୍ଣ୍ଣ ଭାବରେ ବନ୍ଦ ରହିବ। କୌଣସି ପ୍ରକାର ସାଂସ୍କୃତିକ କାର୍ଯ୍ୟକ୍ରମ, ବାଦ୍ୟ ଉପକରଣ, ତା ସହିତ ଶୋଭାଯାତ୍ରା କରାଯିବ ନାହିଁ। ସମସ୍ତ ନୀତି ପାଳନ ବେଳେ ମାସ୍କ ଏବଂ ସାମାଜିକ ଦୂରତା କଡ଼ାକଡ଼ି ଭାବରେ ପାଳନ କରିବାକୁ ନିର୍ଦ୍ଦେଶ ରହିଛି। ଆସନ୍ତା 15 ତାରିଖ ଦିନ ଶିବ ବିବାହ ଅନୁଷ୍ଠିତ ହେବ।